ଆପଣ ପୁରା କନଫିଡେଣ୍ଟ ଥିଲେ ଆପଣଙ୍କର ଇଣ୍ଟରଭ୍ୟୁ, ଆପଣଙ୍କର ପରଫର୍ମାନ୍ସକୁ ଦେଖିକି ଏଥର ନିଶ୍ଚିନ୍ତ କ୍ରାକ୍ କରିବେ?
ମୁଁ 50-50 ଥିଲି। ଲାଷ୍ଟ ଟାଇମ୍ ଅଲସୋ ମୁଁ ଇଣ୍ଟରଭ୍ୟୁ ତକ ପହଞ୍ଚିଥିଲି, ବଟ୍ ଫାଇନାଲ ଲିଷ୍ଟରେ ନାମ ନାଇଁ ପାଇଥିଲି। ତ ମୁଁ ମତେ ଗୋଟେ ଆପ୍ରିହେନ୍ସନ ତ ଥିଲା, ସେଇ ଲାଷ୍ଟ ଟାଇମ୍ ଭାବେ ହେଇଯିବ କି ନାମ ନାଇଁ ଆସିବ, ବଟ୍ 86 ରାଙ୍କ ଆସିଛି, ତ ଫିଲିଂ ଭେରି ହ୍ୟାପି।
ହଁ, ତ ଆପଣ ଆଗକୁ କୋଉ ଫିଲ୍ଡ ଚୁଜ୍ କରିବେ, କୋଉ ସେକ୍ଟରରେ ଆପଣ ଯିବାକୁ ଚାହିଁବେ?
ମୋର ଫର୍ଷ୍ଟ ପ୍ରେଫରେନ୍ସ ଫରେନ୍ ସର୍ଭିସ ଅଛି। ମୁଁ ଏକ୍ସପେକ୍ଟ କରୁଛି ଫରେନ୍ ସର୍ଭିସ ମିଳିବା ପାଇଁ, ବଟ୍ ଦେଖ।
ଅର୍ଥାତ୍ ୱାଇ ଫରେନ୍ ସର୍ଭିସ ଆପଣ କାହିଁକି ଚୁଜ୍ କରୁଛନ୍ତି? ଆପଣଙ୍କର ର୍ୟାଙ୍କ ତ ବହୁତ ଭଲ ଅଛି, ଆପଣ କାହିଁକି ଫରେନ୍ ସର୍ଭିସ ଚୁଜ୍ କରୁଛନ୍ତି? IAS ବି ଆପଣ ଚୁଜ୍ କରିପାରିବେ।
ମୁଁ କରି ମୋର ଇଣ୍ଟରେଷ୍ଟ ଥିଲା ଇଣ୍ଟରନ୍ୟାସନାଲ ଲରେ। ମୁଁ କଲେଜରେ ବି ଇଣ୍ଟରନ୍ୟାସନାଲ ଲରେ ଇଣ୍ଟରେଷ୍ଟେଡ ଥିଲି। ଆଉ ମତେ ମୋର public speaking, I think I am good at public speaking and I am interested in knowing about different countries and cultures, and I want to make sure that our developmental needs are ensured in our global scale. So ମୋତେ ଏଇ ସବୁ ସବଜେକ୍ଟରେ ଇଣ୍ଟରେଷ୍ଟ ଥିଲା, ତ ମୋର ଫର୍ଷ୍ଟ ପ୍ରେଫରେନ୍ସ ଫରେନ୍ ସର୍ଭିସ ଥିଲା।
ତ ଗୌରବ ଡିପ୍ଲୋମାଟ ହେବାକୁ ଚାହୁଁଛନ୍ତି, ବୈଦେଶିକ ନୀତି ଏବଂ ଫରେନ୍ ପଲିସିରେ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଆପଣଙ୍କର ପରିବାର ବିଷୟରେ ଆମେ ଟିକେ ଅଧିକ ଜାଣିବାକୁ ଚାହିଁବୁ, ଗୌରବ।
ମୋର ଫ୍ୟାମିଲିରେ ମୋର ମା ବାପା ଅଛନ୍ତି, ମୋ ବଡ ଭାଇ ଗୋଟେ ଅଛନ୍ତି ଆଉ ମୋର ଭାବି ଅଛନ୍ତି, ଆଉ ମୋର ଏକ୍ସଟେଣ୍ଡେଡ ଫ୍ୟାମିଲି ବି ଅଛି ସେଇଠି। ଜଏଣ୍ଟ ଫ୍ୟାମିଲିରେ ଆମେ ରହୁଛନ୍ତି।
ଆପଣଙ୍କର ଟୋଟାଲ ସ୍କୁଲିଂ କୋଉଠି ହୋଇଥିଲା ଏବଂ ଆପଣଙ୍କର ହାୟର ଷ୍ଟଡି କୋଉଠି ହେଇଥିଲା?
ମୋର ସ୍କୁଲିଂ ରାଉରକେଲା ଆଉ ବଲାଙ୍ଗୀରରେ ଥିଲା କ୍ଲାସ 10 ତକ। After that I moved to Hyderabad for 11, 10, 12th. ଆଉ ସେ ଆଫ୍ଟର that ମୋର ଗ୍ରାଜୁଏସନ ଥିଲା ରାୟପୁରରୁ, ହିଦାୟତୁଲ୍ଲା ନ୍ୟାସନାଲ ଲ ୟୁନିଭର୍ସିଟିରେ।
ବହୁତ ଜଣ କହନ୍ତି ଗୌରବ, ଦିଲ୍ଲୀରେ ରହିଲେ ତାଙ୍କୁ ଟିକେ ପ୍ରିଫରେବଲ୍ ହେବ ସିଭିଲ୍ସ ପ୍ରିପାରେସନ୍ ପାଇଁ, କିନ୍ତୁ ଆପଣ ତ ଏଇଠି ରହି ପ୍ରିପେୟାର କଲେ ଏବଂ ଆପଣଙ୍କୁ ଏଇ ସଫଳତା ମିଳିଲା।
ଏଇଟା ପିପଲ ଟୁ ପିପଲ ଡିପେଣ୍ଡ କରୁଛି, what support do you need with respect to each subject. ମତେ ଦରକାର ନାହିଁ ଥିଲା ଆଉ ମତେ ଲାଗିଲା କି ମୁଁ ଦିଲ୍ଲୀ ଯିବି ତ ମୋ ଟାଇମ ୱେଷ୍ଟ ଜ୍ୟାଦା ହେବ ଆଉ ପ୍ରିପାରେସନ କମ କରିପାରିବି। ଏଇଠି ଫ୍ୟାମିଲି ସପୋର୍ଟ ଅଛି, they take care of all my needs. ତ ମତେ ଗୋଟେ କଣ୍ଡ୍ୟୁସିଭ ଆଟମୋସ୍ଫିୟର ଅଛି ଘରେ ରହିକିରି। ତ this worked for me, it may not work for others, but ଏଇଟା ପିପଲ ଟୁ ପିପଲ ଚେଞ୍ଜ କରୁଛି, ମତଲବ ଆଇଡିଆ।
କୋଭିଡ ଭିତରେ କେତେ ଚ୍ୟାଲେଞ୍ଜିଂ ଥିଲା? ଆପଣଙ୍କ ପ୍ରିପାରେସନରେ କିଛି ବାଧା ହେଇଥିଲା କି, କିଛି ଅବଷ୍ଟ୍ରାକଲ ଆସିଥିଲା କି?
The second wave ରେ ମତଲବ the time was devoted towards ensuring that family members' needs are met. They COVID ହେବନି ଆଉ ଯେମାନେ ବିମାର ଅଛନ୍ତି ତାଙ୍କର to take care of them. ତ ସେଇଟା ସବୁ ଗୋଟେ ଟେନସନ ତ ଥିଲା ମାଇଣ୍ଡ ରେ କି ସେକେଣ୍ଡ ୱେଭ୍ ଅଛି, ଏଇଟା such a dangerous wave that we have to ensure. So that affected a little bit, but not very much.
ଆପଣଙ୍କୁ ମଧ୍ୟ ସେଇ ଗୋଟେ କାଜୁଆଲ କ୍ୱେଶ୍ଚନ୍ କି ଆପଣ କେତେ ସମୟ ପ୍ରିପେୟାର କରୁଥିଲେ ସିଭିଲ୍ ସର୍ଭିସ ଏକ୍ଜାମ ପାଇଁ? ଦିନକୁ କେତେ ସମୟ ପଢ଼ୁଥିଲେ ସିଭିଲ୍ ସର୍ଭିସ ପାଇଁ?
It depends, again, it depends people to people. ମତେ 10 to 13 hours daily preparation କରିବାକୁ ପଡିଥିଲା for my preparation to ensure that I finish all my syllabus in time.
Okay, international ଲରେ ଆପଣ ଆଗକୁ ଯାଇଥିଲେ ଏବଂ ଆପଣଙ୍କର ସବଜେକ୍ଟ ମଧ୍ୟ ରଖିଥିଲେ। ତ ଯଦିଓ ଆପଣଙ୍କର ଏଇ ସବଜେକ୍ଟ ଆପଣଙ୍କ ପାଇଁ ପସନ୍ଦିଦା ଥିଲା, କିନ୍ତୁ ଅନ୍ୟମାନଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ? ଆପଣ କ'ଣ ସଜେଷ୍ଟ କରିବେ ଅନ୍ୟମାନଙ୍କୁ ଯେଉଁମାନେ ପ୍ରିପେୟାର କରୁଛନ୍ତି?
ଏଇଟା କି ମତଲବ that online resources are so much, we have so much available online that we do not always need to go to Delhi. And ଏଇଟା ସବୁ ଟାଇମ ଟେବଲ, ଗୋଟେ ଟାଇମ ଟେବଲ ଦରକାର ଅଛି, ସେଇଟା ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡିବ ଆଉ ଡେଡିକେଟେଡ ରହିବାକୁ ପଡିବ, ମୋଟିଭେଟେଡ ରହିବାକୁ ପଡିବ। ଫେଲିୟର୍ସ ଆସିବେ ରାସ୍ତାରେ, but we have to stay motivated and ensure that our hard work pays off.
ଆପଣ କାହାଠୁ ଗାଇଡାନ୍ସ ନେଉଥିଲେ କି?
ନୋ, ନା, ମୁଁ କାହାରୁ ଗାଇଡେନ୍ସ ନାଇଁ ନଥିଲି।
ତଥାପି ଏ ସିଭିଲ୍ ସର୍ଭିସର ଏକ୍ଜାମ ପ୍ରିପାରେସନ୍ ଭିତରେ ଆପଣ ପୁରା ସେଲ୍ଫ ପ୍ରିପେୟାର କରିଛନ୍ତି, କାହା ସହିତ ବି କାହାଠୁ ବି ଗାଇଡାନ୍ସ ନେଇନାହାନ୍ତି। ମେଣ୍ଟର କିଏ ରହିଥିଲେ କି ଆପଣଙ୍କର ଏଇ ଫିଲ୍ଡରେ?
ମତେ ମୋ କେହି ମେଣ୍ଟର ନାଇଁ ଥିଲା। ମୁଁ I don't know anybody who is in civil service. There is no family connection or anything. ତ ମତେ ଗୋଟେ ନଭେଲ ଫିଲ୍ଡ ଥିଲା ଏଇଟା ଏକ୍ସପ୍ଲୋର କରିବା ପାଇଁ। ତ ଏଇଟା ସେଲ୍ଫ ପ୍ରିପାରେସନ ଚାଲିଥିଲା।
ନିହାତି ଆପଣଙ୍କର ଏଇ ଚ୍ୟାଲେଞ୍ଜିଂ ସଫର ପାଇଁ ଆମେ ଆପଣଙ୍କୁ ଆଉ ଥରେ କଂଗ୍ରାଚୁଲେଟ୍ କରୁଛୁ। ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କର ଆଗାମୀ ଭବିଷ୍ୟତ ନିହାତି ଭାବରେ ଏଇ ଉଦ୍ଦେଶ୍ୟ ନେଇ ଆଗକୁ ଆପଣ ବଢ଼ନ୍ତୁ, ଆପଣଙ୍କୁ ଅନେକ ସଫଳତା ମିଳୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।